ପରିଚାଳନାରୁ ଓହରିଲା କେୟାର ହସ୍ପିଟାଲ, ଆଗକୁ ଅପରେଟିଂ ପାର୍ଟନର ହବ କିଏ? ଆଜି କେୟାର ହସ୍ପିଟାଲ ପ୍ରକଳ୍ପ ସ୍ଥଳ ପରିଦର୍ଶନ କରିଛନ୍ତି ଶାସନ ସଚିବ। ଝାରସୁଗୁଡ଼ା ଜିଲ୍ଲା ସଦର ଡାକ୍ତରଖାନା ପାର୍ଶ୍ୱରେ 100 ଶଯ୍ୟା ବିଶିଷ୍ଟ କାର୍ଡିଆକ୍ କେୟାର ହସ୍ପିଟାଲ ପ୍ରତିଷ୍ଠା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2012-13ରେ ଶିଳାନ୍ୟାସ କରିଥିଲେ। ଏମ୍ସିଏଲ୍ର ଆର୍ଥିକ ସହାୟତାରେ ନିର୍ମାଣ ହେଉଥିବା ଏହି ପ୍ରସ୍ତାବିତ ହାର୍ଟ ହସ୍ପିଟାଲ ପାଇଁ ଆବଶ୍ୟକ ଭିତ୍ତିଭୂମିର ବିକାଶ ଲାଗି 5 ଏକର 5 ଡିସମିଲ ଜମି ରାଜ୍ୟ ସରକାର ଯୋଗାଇଛନ୍ତି। କିନ୍ତୁ ଝାରସୁଗୁଡ଼ାଠାରେ ପ୍ରସ୍ତାବିତ କାର୍ଡିଆକ୍ କେୟାର ହସ୍ପିଟାଲର ପରିଚାଳନା ଦାୟିତ୍ୱ ନେବାକୁ ରାଜ୍ୟ ସରକାରଙ୍କ ସହ ଚୁକ୍ତିବଦ୍ଧ ହୋଇଥିବା ପ୍ରତିଷ୍ଠିତ ଘରୋଇ ସଂସ୍ଥା କେୟାର ହସ୍ପିଟାଲ ଓହରି ଯାଉଛି। ରାଜ୍ୟ ସରକାରଙ୍କ ସହ 15 ବର୍ଷ ଲାଗି ଚୁକ୍ତି ସ୍ୱାକ୍ଷର କରିଥିବା କେୟାର ହସ୍ପିଟାଲ ଅତିରିକ୍ତ 15 ବର୍ଷ ଲାଗି ଚୁକ୍ତି ନବୀକରଣ କରିବାକୁ ଇଚ୍ଛା ଜାହିର କରିଥିଲେ। ମାତ୍ର ଅପ୍ରତ୍ୟାଶିତ ଭାବେ ଝାରସୁଗୁଡ଼ା କାର୍ଡିଆକ୍ କେୟାର ହସ୍ପିଟାଲ ପରିଚାଳନାରୁ ଓହରିଯିବାକୁ ନିଷ୍ପତ୍ତି ନେବା ପରେ ପୁଣି ଥରେ ଟେଣ୍ଡର ଆହ୍ୱାନ କରାଯାଇ ନୂତନ ସଂସ୍ଥାକୁ ଏହି ଦାୟିତ୍ୱ ଦିଆଯିବାର ସମ୍ଭାବନା ଦେଖାଦେଇଛି। ହେଲେ ଆଗକୁ ଆଉ କେଉଁ ସଂସ୍ଥା ପିପିପି ମୋଡ୍ରେ ଅପରେଟିଂ ପାର୍ଟନର ହେବ ଏବଂ କେୟାର ହସ୍ପିଟାଲ କେଉଁ କାରଣରୁ ଓହରିଗଲା, ତାହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଆଜି ଝାରସୁଗୁଡ଼ା ଗସ୍ତରେ ଆସିଥିବା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ପ୍ରସ୍ତାବିତ କାର୍ଡିଆକ୍ କେୟାର ହସ୍ପିଟାଲ ପ୍ରକଳ୍ପ ସ୍ଥଳ ପରିଦର୍ଶନ ପୂର୍ବକ ଅଗ୍ରଗତିର ସମୀକ୍ଷା କରିଛନ୍ତି। ଏହାସହ ଜିଲ୍ଲାପାଳ ଏବଂ ପ୍ରଶାସନର ଅଧିକାରୀଙ୍କ ସହ ଏହି ବୈଠକରେ ଯୋଗଦେଇ ଅନ୍ୟାନ୍ୟ କାର୍ଯ୍ୟର ସମୀକ୍ଷା କରିଛନ୍ତି।
Thank you, all the best.
କ'ଣ କହିବେ ସାର୍, ଆଜି ଯେଉଁ ପ୍ରକଳ୍ପ କ'ଣ କ'ଣ ସମୀକ୍ଷା କରୁଛନ୍ତି?
ଆଜି ମୁଁ ଝାରସୁଗୁଡ଼ା ଜିଲ୍ଲା ଭିଜିଟ୍ରେ ଆସିଛି ଏବଂ ବର୍ତ୍ତମାନ ଏଠି ଡିଷ୍ଟ୍ରିକ୍ଟ ଲେଭେଲର ସବୁ ଅଫିସରମାନଙ୍କ ସହିତ ଗୋଟେ ମିଟିଂ କରାହେଲା। ଆମର ଯେଉଁ ମେଜର ସ୍କିମ୍ ସବୁ ଚାଲିଛି ଗଭର୍ଣ୍ଣମେଣ୍ଟର, ଗୋଟେ ହେଉଛି ସବୁ ଘରକୁ କେମିତି ପାଇପ୍ ୱାଟର ସପ୍ଲାଇ ଦିଆଯିବ ବୋଥ୍ ରୁରାଲ୍ ଏରିଆ ଏବଂ ଅର୍ବାନ୍ ଏରିଆରେ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା। ଯେଉଁ ମେଗା ପ୍ରୋଜେକ୍ଟ ସବୁ ଚାଲିଛି, ସେସବୁ ମଧ୍ୟ ଯେମିତି ଟାଇମଲି କମ୍ପ୍ଲିଟ୍ ହେବ। ଆଜି ମଧ୍ୟ ମୁଁ ଫିଲ୍ଡ ଭିଜିଟ୍ରେ ଯାଉଛି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଆଉ ଏସବୁ ଦେଖିବା ପାଇଁ। ଚେଷ୍ଟା କରାହେଉଛି ଏ ବର୍ଷ ଏଣ୍ଡ ସୁଦ୍ଧା ଆଟଲିଷ୍ଟ 50% ଫ୍ୟାମିଲି, ପ୍ରାୟ 91,000 ଫ୍ୟାମିଲିରୁ 50% ଫ୍ୟାମିଲିକୁ ଯେମିତି ପାଇପ୍ ୱାଟର ଆମେ ତାଙ୍କ ଘରେ ଦେଇପାରିବା, ତା ପାଇଁ ଟାର୍ଗେଟ୍ ଫିକ୍ସ କରାହେଇଛି। ସିମିଲାରଲି ଜିଲ୍ଲାରେ 11ଟା ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ବି ଅଛି। ସେଇଟା ମଧ୍ୟ କେମିତି ଚାଷୀମାନେ ତାର ସୁବିଧା ପାଇପାରିବେ ଏବଂ ଟାଇମଲି ତାକୁ କମ୍ପ୍ଲିଟ୍ ହେବ, ସେଇ ପ୍ରୋଜେକ୍ଟ ମଧ୍ୟ ଆମେ ଡିସ୍କସନ୍ କଲୁ। ତା ଛଡ଼ା ଡିଷ୍ଟ୍ରିକ୍ଟର ଅନ୍ୟ ଯାହା ଯାହା ଆଜି ମୁଁ କାର୍ଡ଼ିଆକ୍ କେୟାର ହସ୍ପିଟାଲ ଦେଖିବା ପାଇଁ ଯାଇଥିଲି, ସେଟା କମ୍ପ୍ଲିଟ୍ ହେଇ ଆସିଲାଣି। ଯେତେ ଶୀଘ୍ର ତାକୁ ଫଙ୍କସନାଲ୍ କରାଯିବ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରାହେଲା। ତା ଛଡ଼ା ମୁଁ ଆମର ଯେଉଁ ଇବ୍ ଥର୍ମାଲ୍ ପାୱାର ଷ୍ଟେସନ୍ ଅଛି, ତାର ଯେଉଁ କାମ ସବୁ ଚାଲିଛି, ତା ମଧ୍ୟ ମୁଁ ଦେଖିବାକୁ ଯିବି ଏବଂ ବାଟରେ ମଧ୍ୟ ଆମେ ମେଗା ଲିଫ୍ଟ ପ୍ରୋଜେକ୍ଟ ଆଉ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏସବୁ ଦେଖିବୁ।
ସାର୍, ଆଉ କ'ଣ?
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.